ପେନ୍ସନ୍ କି ପ୍ରୋତ୍ସାହନ ରାଶି ମିଳୁନି, ଦୌଡ଼ି ଦୌଡ଼ି ଶିକ୍ଷକଙ୍କ ପରିବାର ହତାଶ। ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅବହେଳା ଯୋଗୁଁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାର ପ୍ରୋତ୍ସାହନ ରାଶି ପାଇନପାରି ହଟହଟା ହେଉଛନ୍ତି। ଏହି କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଶିକ୍ଷୟିତ୍ରୀ ତିଳୋତ୍ତମା ରାଉତ 2024 ଫେବୃଆରୀ 29 ତାରିଖ ଦିନ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀଙ୍କୁ 2022 ମାର୍ଚ୍ଚରେ ତାଙ୍କର 30 ବର୍ଷିଆ ଏମ୍ଏସିପି ପାଇବାର ଥିଲା। ହେଲେ ବିଭାଗୀୟ କର୍ମଚାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଅବସର ଗ୍ରହଣ କରିବାର 5 ମାସ ପରେ ମଧ୍ୟ ଅଫିସ ତରଫରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ଏମ୍ଏସିପି ମଞ୍ଜୁର ହେବା ପାଇଁ ପଠାଯାଇଥିବା କୁହାଯାଉଛି। ବର୍ଷକୁ ଦୁଇଥର ଜୁଲାଇ ଓ ଜାନୁଆରୀରେ 10, 20, 30 ବର୍ଷିଆ ଏମ୍ଏସିପି ମଞ୍ଜୁର କରିବାର ନିୟମ ରହିଛି। ମାତ୍ର ବିଭାଗୀୟ ସ୍ତରରେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ 2024 ଡିସେମ୍ବର 17ରେ ପତ୍ର ସଂଖ୍ୟା 35591 ବଳରେ ଅବସର ଗ୍ରହଣ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏମ୍ଏସିପିକୁ ଅଗ୍ରାଧିକାର ଭିତ୍ତିରେ ମଞ୍ଜୁର କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହେଲେ ନିର୍ଦ୍ଦେଶକୁ ଫୁ କରିଦେଉଛନ୍ତି ବିଇଓ ଅଫିସ କର୍ମଚାରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା, ଇଣ୍ଡିଆନ୍ ରେଡକ୍ରସ ସୋସାଇଟିରୁ ରହିଛି ଚିଠି। ନମ୍ବର ସହିତ 10/1/25ରେ ଆସିଯାଇଛି ଚିଠିଟି। ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ, IAS, Honorary Secretary, IRCS, Odisha State ବ୍ରାଞ୍ଚକୁ, କଲେକ୍ଟରଙ୍କ ପାଖକୁ ରହିଛି। ଅଲ୍ 30 DRCBC ଏବଂ city branch Rourkela, regional RC Bhubaneswar, Red Cross society ତରଫରୁ ଫିଲ୍ଡ ଆଣ୍ଡ ଉତ୍କଳ ଦିବସ 1/4/25ରେ Indian Red Cross society ଫେସିଲିଟେଟ୍ କରିବେ ଆୱାର୍ଡ଼ସ୍ ଆଠ ଜଣ ଡିଫରେଣ୍ଟଲି ଏବୁଲ୍ଡ ପର୍ସନକୁ with disability in the following category। ଏହି କ୍ୟାଟେଗୋରୀରେ ଆସିବେ: ସ୍ପିଚ୍ ହିୟରିଂ ଇମ୍ପେୟାର୍ଡ ଏବଂ visually impaired, orthopedically challenged and cerebral palsy and mentally retarded। ଏହି ଚାରିଟି ବିଭାଗର ଆଠ ଜଣଙ୍କୁ ଦିଆଯିବ, ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି। ନେମ୍ ଦେବା ପାଇଁ ଚାରି ଜଣଙ୍କର ପ୍ରେସକ୍ରାଇବ୍ ପ୍ରୋଫର୍ମାରେ along with the supporting documents to this office latest by 25/2/25, 25/2/25 ସୁଦ୍ଧା ଦେବା ପାଇଁ କୁହାଯାଇଛି। You are also requested to advise other institution, NGO working for the welfare of differently abled persons with disabilities in your district to recommend names for each category. ତ ନେମ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ଇଚ୍ କ୍ୟାଟେଗୋରୀର ପ୍ରୋଫର୍ମା ମଧ୍ୟ ଆସିଛି, ରହିଛି ସେଇ ପ୍ରୋଫର୍ମା। ତ ନିଶ୍ଚିତ ଭାବରେ ରେଡ଼କ୍ରସ୍ ପୁରସ୍କାର ମିଳିବ ଦିବ୍ୟାଙ୍ଗମାନଙ୍କୁ। କଲେକ୍ଟର ଦେବେ ତାଲିକା। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟୁଜ୍ 18 ଓଡ଼ିଆର ସୂଚନା, ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ବିଜୟ ମହାପାତ୍ରଙ୍କ ସୂଚନା। ବୁଧବାର ବସିବ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତି ନେଇ ଆଲୋଚନା ହେବ। କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ବିଜୟ ମହାପାତ୍ର। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ସ୍ୱାସ୍ଥ୍ୟ ବିଭାଗ। HMPV ଭାଇରସକୁ ନେଇ ବଢ଼ିଲା ଚିନ୍ତା। ଯଦି ପରିସ୍ଥିତି ଅଣାୟତ୍ତ ହୁଏ, ପୁଣି ଥରେ ସେଇ କରୋନା ଭଳି ସ୍କୁଲ କଲେଜ ଛୁଟି ଏବଂ ଲକଡାଉନ ସଟଡାଉନର ପରିସ୍ଥିତି ମଧ୍ୟ ଉପୁଜିପାରେ, ଯାହାକୁ ଗୁରୁତ୍ୱ ମନେକରି ବୈଠକ ଡାକିଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଶୋକ ମହାନ୍ତି, ବିଧାୟକ, ପାଲଲହଡ଼ା, ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି। ତ ନିଶ୍ଚିତ ଦେଖନ୍ତୁ, 8/1/25ରେ ଚିଠି ଲେଖିଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ, Honourable Minister of School and Mass Education, Government of Odisha, ଭୁବନେଶ୍ୱରଙ୍କୁ। Dear sir, enclosed please find herewith the grievance petition of Odisha State 28 Grade Pay Teachers Association, which is self-explanatory as understood. About 3000 teachers, Hindi, Sanskrit, PT, working under the category of new GIA High School are deprived of getting equal sale in the seventh pay fixation policy. ଏମାନେ 2800 ଗ୍ରେଡ୍ ପେ ପାଉଛନ୍ତି, ଇକ୍ୱାଲିଟି ପାଉନାହାନ୍ତି। ସେମାନେ ସେଭେନ୍ଥ ପେ ଫିକ୍ସେସନରେ ଇକ୍ୱାଲ୍ ସେଲ୍ରେ ପ୍ଲେସ୍ ହେବା କଥା, ଇଫେକ୍ଟିଭ୍ ହେବା କଥା 1/1/22ରୁ, as compare to the other employees of the same category of the same school। ତୁଳନା ଯଦି କରାଯାଏ, ସମାନ ପ୍ରକାର ଏମ୍ପ୍ଲୟି ଏବଂ ସମାନ କ୍ୟାଟେଗୋରୀର ସ୍କୁଲ ତୁଳନାରେ ସେମାନେ ଅନ୍ୟାୟର ଶିକାର ହେଇଛନ୍ତି। The discrepancies in this respect may please be examined and due justice be given to the respective school teachers. ତ ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଚିଠି ଲେଖିଛନ୍ତି। ବାଛ ବିଚାର ନ କରି କିପରି ସେମାନଙ୍କୁ ତାଙ୍କର ହକ୍ ମିଳିବ, ଅର୍ଥାତ୍ ଉପଯୁକ୍ତ ଦରମା ମିଳିବ, ସେ ବାବଦରେ ଚିଠିଟି ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସ୍କୁଲ ବୁଲି ଚୋରି ଧରିଲେ ଏବିଓ। ଉପସ୍ଥାପନାରେ ଦର୍ଶାଯାଇଥିଲା 186, ଥିଲେ 70 ପିଲା। ଡାଲମା ଖାଇ ପଳାଉଛନ୍ତି, ପ୍ରଧାନ ଶିକ୍ଷକଙ୍କ ଟିପ୍ପଣୀ। ଉପସ୍ଥାନରେ ଯେତିକି ଦର୍ଶାଯାଇଥିଲା, ସେତିକି ପିଲା ଛାତ୍ରଛାତ୍ରୀ ନଥିଲେ। ପ୍ରାୟ ଅଢ଼େଇ ଗୁଣା ଅଧିକ ଛାତ୍ରଛାତ୍ରୀ ରେକର୍ଡରେ ମଧ୍ୟାହ୍ନ ଭୋଜନ ଖାଉଥିଲେ। ମାସ ମାସ ଧରି ଏଭଳି ଜାଲିଆତି ଚାଲିଥିଲା। ଅଭିଯୋଗ ପାଇ ଶିକ୍ଷା ବିଭାଗ ଅଧିକାରୀ ଅଚାନକ ପହଞ୍ଚି ଚୋରି ଧରିଛନ୍ତି। 186 ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା କଥା କାଗଜପତ୍ରରେ ଦର୍ଶାଯାଇଥିବା ବେଳେ ବାସ୍ତବରେ 70 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପ୍ରାୟ ଅଢ଼େଇ ଗୁଣା ଅଧିକ ଛାତ୍ରଛାତ୍ରୀ ଉପସ୍ଥାନ ଦେଖାଇ ମଧ୍ୟାହ୍ନ ଭୋଜନ ହରିଲୁଟ୍ ହୋଇଥିବା ଜଣାପଡ଼ିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଏଭଳି ଚଞ୍ଚକତା ଚିତ୍ର ନିଜ ନଜରକୁ ଆସିଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ନିକିରାଇ ମହାବୀର ଉଚ୍ଚ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଲୁଟ୍ ହେଉଥିବା ନେଇ ବ୍ଲକ ଅତିରିକ୍ତ ମଣ୍ଡଳ ଅଧିକାରୀ ପରିଦର୍ଶନ ବେଳେ ପ୍ରମାଣ ମିଳିଛି। ମିଳିଥିବା ସୂଚନା ଅନୁସାରେ ମହାବୀର ଉଚ୍ଚ ବିଦ୍ୟାଳୟର 327 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଥମରୁ ପଞ୍ଚମ 120, ଷଷ୍ଠରୁ ଅଷ୍ଟମ 126, ନବମ ଦଶମ 81 ଜଣ ଛାତ୍ରଛାତ୍ରୀ ମୋଟ ପାଠ ପଢ଼ୁଛନ୍ତି। 2017 ମସିହାରେ ମହାବୀର ଉଚ୍ଚ ବିଦ୍ୟାଳୟ ସହ ପାଖରେ ଥିବା ନିକିରାଇ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଶ୍ରଣ ଘଟିଥିଲା। ସେବେଠାରୁ ଜଣେ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କର ଗୋଟିଏ କ୍ୟାମ୍ପସରେ ପଢ଼ାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁସାରେ ବିଦ୍ୟାଳୟରେ ଏହି ବର୍ଗର 246 ଛାତ୍ରଛାତ୍ରୀ ଅଛନ୍ତି। ଚଳିତ ମାସରେ 10 ତାରିଖ ଶୁକ୍ରବାର ଦିନ ପ୍ରଥମରୁ ଅଷ୍ଟମ ଶ୍ରେଣୀ 203 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ବିଦ୍ୟାଳୟ ତରଫରୁ ପୋର୍ଟାଲକୁ ମେସେଜ ଯାଇଥିଲା। ପରେ ପୁଣି କୁହାଯାଇଥିଲା କି 186 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଅଭିଯୋଗ ପାଇ କେନ୍ଦ୍ରାପଡ଼ା ଏବିଓ ହିରଣ୍ୟ ବାରିକ ଗତକାଲି ଅଚାନକ ଏହି ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ପରିଦର୍ଶନ ବେଳେ ବିଦ୍ୟାଳୟରେ ବର୍ଷ ବର୍ଷ ଧରି ହୋଇଥିବା ମଧ୍ୟାହ୍ନ ଭୋଜନ ଚୋରିର ଖୁଲାସା ହୋଇଥିଲା। ତ ଏଇଠି ଗୋଟେ କଥା କହି ରଖିବୁ, ଯେତେବେଳେ ଚାଉଳ ଯୋଗାଣ ହେଉଛି, 50 କିଗ୍ରା ବଦଳରେ 42 କିଗ୍ରା ଆସୁଛି, ସେତେବେଳେ ଏବିଓଙ୍କର ସଚ୍ଚୋଟତା ଯଦି କୁହାଯାଏ କେଉଁଠି ଥାଏ? କେବେ ସେ ବାବଦରେ ସ୍ୱର ଉତ୍ତୋଳନ କରିବାର ନଜିର କେବେ କାହା ସାମ୍ନାକୁ ଆସିଛି କି? କେବଳ ଏମିତି କଥାରେ ହିଁ ରାଜନୀତି କରାଯାଇଥାଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଦେଖି ଗତକାଲି 11/25 ତାରିଖ ଶନିବାର ଦିନ ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପାତ୍ର ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ସାକ୍ଷାତ କରି ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ନିୟମିତ ବିଷୟରେ ଆଲୋଚନା କରିଥିଲେ। ମୋତେ ଶ୍ରୀ ଗଣ୍ଡ ପ୍ରତିଶ୍ରୁତି ଦେଇଥିଲେ, ଅତି ଶୀଘ୍ର ଗୋଟିଏ SOTT ଅର୍ଥାତ୍ ସ୍ପେଶାଲ OTT କରାଯିବ ଏବଂ 2004 ବ୍ୟାଚ୍ 24 ବ୍ୟାଚ୍ର ଲେବୁଲ୍ ଭି ଏକ୍ସ କ୍ୟାଡରମାନଙ୍କର OTTରୁ କେମିତି 14 ବର୍ଷ 14 ମାସର ଅର୍ଡ଼ର ବାହାରି ପାରିବ, ତାହା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମନ୍ତ୍ରୀ କହିଲେ 14 ମାସର କଥା ବିଚାର କରାଯିବ। ତାପରେ ଏକ୍ସ କ୍ୟାଡର ଉଚ୍ଛେଦ କରିବା ପାଇଁ ସଂଘର ସଭାପତି ଗୋପାଳକୃଷ୍ଣ ପାତ୍ର ସାର୍ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦୁଇଟି ଗୁଡ୍ ନ୍ୟୁଜ୍ ରହିଛି, ଗୋଟେ ସ୍ପେଶାଲ OTT ଆସୁଛି ଏବଂ 14 ମାସର ବକେୟା ମଧ୍ୟ ଆସୁଛି। ତ ନିଶ୍ଚିତ ଗୋଟେ ବଡ଼ ଖବର ରହିଛି। ଏ ଅପ୍ଟା ତରଫରୁ 7/1/25ରେ ପୁଣି ଥରେ ଦାବିପତ୍ର ଦୁଇ ଗୁରୁତର ଭାବେ ଦିଆଯାଇଛି। 42 grade pay, +2 CT, matric ସିଟିରୁ +2 CT upgradation, level 9ରେ 35,400 ଟଙ୍କା ଦରମା, ଠିକା ନିଯୁକ୍ତି ଉଚ୍ଛେଦ ସହ 6 ବର୍ଷ ଠିକା ମୂଳ ଚାକିରିରେ ଗଣନା, ପଦୋନ୍ନତିକୁ ସରଳୀକରଣ କରି କାର୍ଯ୍ୟରେ ତ୍ୱରାନ୍ୱିତ, ସ୍ୱାସ୍ଥ୍ୟ ବୀମା, ପୁରୁଣା ପେନ୍ସନ୍ ପ୍ରଚଳନ। ତ ରହିଛି ବଡ଼ ଖବର।